ପୁରା ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ଆମର ଟମାଟୋ ଭଜା ପୁରା ପଖାଳ, ଦେଶୀ ପଖାଳ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ହାଇ ସାଙ୍ଗମାନେ, କେମିତି ଅଛ ସମସ୍ତେ? ତ ମୁଁ ଭଲରେ ଅଛି, ଆଶା କରୁଛି ସମସ୍ତେ ଭଲ ଥିବେ। ଫାଇନାଲି ଏବେ ଆମେ ୟୁଟ୍ୟୁବ୍ ଚ୍ୟାନେଲରେ ଡେଲି ବ୍ଲଗ୍ ଆସିପାରୁନି, କାହିଁକି ନା ଏବେ ବର୍ତ୍ତମାନ ମୁଁ ଓଡ଼ିଶାରେ ନାହିଁ, ବାହାରେ ଷ୍ଟେଟ୍ରେ ରହୁଛି। ତ ସେଥିପାଇଁ ବ୍ଲଗ୍ସ ବନେଇ ହେଉନି ଏବେ ରେଗୁଲାରଲି। ତ ଟ୍ରାଭେଲିଂ ବ୍ଲଗ୍ ଆସିବାର ଥିଲା, ବଟ୍ କିଛି ଏଥିପାଇଁ ରହିଛି ଟ୍ରାଭେଲିଂ ବ୍ଲଗ୍ ଆସିପାରୁନି। ତ ଏବେ ପୁରା ଫ୍ୟାମିଲି ବ୍ଲଗ୍ ଆଉ ପୁରା ମାନେ ଆମ ଲାଇଫ୍, ପୁରା ସିମ୍ପଲ୍ ଲାଇଫ୍ କେମିତି ଜିଉଁଛୁ, ତ ସେ ବ୍ଲଗ୍ ନେଇକି ଆସିବି ଆପଣଙ୍କ ପାଇଁ। ତ ଡେଲି ବ୍ଲଗ୍ ଅପଡ଼େଟ୍ ହେବ। ତ ଏମିତି ସପୋର୍ଟ କରିଥାନ୍ତୁ। ଆପଣଙ୍କ ଭଲ ପାଇବା ଲାଗି ଆଜି ଆମର ଚ୍ୟାନେଲରେ 10,000 ସବସ୍କ୍ରାଇବର କମ୍ପ୍ଲିଟ୍ ହେବାକୁ ଯାଉଛି। ତ ଆଉ କିଛି ସବସ୍କ୍ରାଇବର ବାକି ଅଛି, ଜଲ୍ଦି ହେଇଯିବ ଯଦି ଆପଣଙ୍କ ଭଲ ପାଇବା ଏମିତି ରହିବ। ତ ବର୍ତ୍ତମାନ ଟାଇମ୍ ଆସି 10ଟା ପାଖ ହେଲାନି, ତ ଭୋକ ଲାଗିଲାନି, ତ ଜଲ୍ଦି ଜଲ୍ଦି ଖାଇନେବା। ତ ଫାଇନାଲି ଆଜି କ'ଣ ବନେଇଛି ଆପଣମାନଙ୍କୁ ଦେଖେଇ ଦେଉଛି। ତ ଏ ହେଲା ପଖାଳ ଭାତ, ଟମାଟୋ ଭଜା, ବାକି ତରକାରୀ, ଏପଟେ ଅଛି ଶୁଖିଲା ଭାତ ଆଉ ତା ସହିତ ଆଚାର। ତ ସାଙ୍ଗମାନେ, ଏବେ ପୁରା ପଖାଳ ଭାତ ବାଢ଼ି ନେବା ପୁରା ଖାଇବା ପାଇଁ। ତ ଏଠି ଫ୍ୟାମିଲି ତ କିଏ ନାହିଁ, ଏକଲା ରୋଷେଇ କରିବା, ଏକଲା ଖାଇବା। ଏଇଟା ହିଁ ଆମର ହେଉଛି ବ୍ରେକଫାଷ୍ଟ, ଲଞ୍ଚ ଆଣ୍ଡ ଡିନର। ତ ଯେଉଁମାନେ ବି ପୁରା ବାହାରେ ରହୁଛନ୍ତି, ତ ଫ୍ୟାମିଲି ଦୂରରେ ରହିଲେ କଷ୍ଟ ବହୁତ। ତ ଫାଇନାଲି ଏବେ ଭାତ ବାହାର ଖାଇବା। ତ ବର୍ତ୍ତମାନ ଆମର ପିଆଜ କଟା ସରିଯାଇଛି ଆଉ ଆମର ପଖାଳ ପୁରା ରେଡ଼ି ଅଛି ଖାଇବା। ତ ଚାଲନ୍ତୁ, ଓଡ଼ିଆ ଘରର ପଖାଳ। ତ ଆମର ଅଛି ଆଚାର, ପାମ୍ପଡ଼ ଆଣ୍ଡ ତରକାରୀ ଆଉ ଟମାଟୋ ଭଜା। ତ ବର୍ତ୍ତମାନ ଟମାଟୋ ମନ୍ଥି ଦେବା। ତ କ୍ୟାମେରାମ୍ୟାନ୍ କିଏ ନାହିଁ, ତ କ୍ୟାମେରାକୁ ସାଇଡ଼୍ ଟିକେ କରି ରଖିଦେବା। ତ ପୁରା ବର୍ତ୍ତମାନ ପୁରା ରେଡ଼ି ହେଇସାରିଛି ଆମର ଟମାଟୋ ଭଜା ପୁରା ପଖାଳ, ଦେଶୀ ପଖାଳ। ତ ଚାଲନ୍ତୁ ଏବେ ଖାଇବା ଷ୍ଟାର୍ଟ କରିବା। ତ ସାଙ୍ଗମାନେ, ଏବେ ପୁରା ରେଡ଼ି ହେଇଯାଇଛି ପଖାଳ ଭାତ ଆଣ୍ଡ ଆଚାର, ତରକାରୀ ଆଣ୍ଡ ଟମାଟୋ ଭଜା। ତ ଖାଇବା ଟେଷ୍ଟ କରିବା କେମିତି ହେଇଛି। ତ ବନେଇଛି ମୁଁ, ମାନେ ଗୋଟେ ସାଙ୍ଗ ଅଲଗା ମଜା ହେଇଛି ପଖାଳ ଭାତ ସହିତ ଟମାଟୋ ଖାଇଲେ। ଯେଉଁମାନେ ପୁରା ପଖାଳ ଭାତ ଯେଉଁମାନେ ଲାଇକ୍ କରୁଛନ୍ତି, ମାନେ ଗୋଟେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ ଯେ ପଖାଳ କେତେ ମାନେ ଆପଣମାନେ ଭଲ ପାଆନ୍ତି। ମାନେ ପଖାଳ ଟମାଟୋ ଭଜା ସହିତ ମାନେ ଆଚାର ଆଉ ବଢ଼ି ଖାଇବାର ଗୋଟେ ମଜା ଅଲଗା ହିଁ। ଆଉ ଭୋକ ବହୁତ ଜୋର ହେଉଛି, ତ ଜଲ୍ଦି ଜଲ୍ଦି ଖାଇନେବା। ତ ସାଙ୍ଗମାନେ, ଯେଉଁମାନେ ବାହାରେ ରହୁଛନ୍ତି ତ ଜାଣିପାରୁଥିବେ, ପୁରା ପରିବାର ରହିଲା ରହୁଛନ୍ତି, ଏକଲା ରୋଷେଇ ଘରେ ଏକଲା ଖାଇବ ଗୋଟେ। ଦେଖିବା, ରୁମ୍ରେ କେହି ନାହିଁ, ଏକା ଅଛି। ଖିଆ ପିଆ ଚାଲିଛୁ। ବହୁତ ଶୀଘ୍ର ମୁଁ ଓଡ଼ିଶାକୁ ଆସିଯିବି। ଓଡ଼ିଶା ଆସିଲେ ବହୁତ ଏନ୍ଜୟ କରିବା। ଟ୍ରାଭେଲିଂ ବ୍ଲଗିଂ ତ ସପ୍ତାହ ପୁରା ରେଗୁଲାର ତ ନେଇ ଆଣିପାରିବିନି। ଫ୍ୟାମିଲି ବ୍ଲଗ୍ ଡେଲି ଅପଡ଼େଟ୍ ହେବ। ଆଉ 5 ଦିନ ଫ୍ୟାମିଲି ବ୍ଲଗ୍ ଅପଡ଼େଟ୍ ହେଲେ 2 ଦିନ ଟ୍ରାଭେଲିଂ ବ୍ଲଗିଂ ଅପଡ଼େଟ୍ ହେବ, ଆମ ଅପଲୋଡ଼ ହେବ ଆମ ୟୁଟ୍ୟୁବ୍ ଚ୍ୟାନେଲରେ। ତ ଯେଉଁମାନେ ବି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଭଲ ପାଉଛନ୍ତି, ତ ଲାଇକ୍ କରିଦେବେ, ସେୟାର କରିଦେବେ ଆଣ୍ଡ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ପୁରା ଖାଇସାରିଛି, ଖାଇସାରିଲେ ପୁଣି କଥା ହେବା। ତ ସାଙ୍ଗମାନେ, ଫାଇନାଲ୍ ଏବେ ଖିଆପିଆ ସରିଯାଇଛି। ତ ବର୍ତ୍ତମାନ ଏବେ ଆପଣଙ୍କୁ ରୁମ୍ ଦେଖାଇ ଦେଉଛି। ତ ଏଇଟା ହେଉଛି ପୁରା ରୁମ୍, ତ ଡବଲ୍ ରୁମ୍, ବାକି ଏପଟେ ଏତିକି ସିଙ୍ଗଲରେ ରହୁଛି। ୱାଇଫାଇ ଲାଗିଯାଇଛି, ତ ବର୍ତ୍ତମାନ ଭିଡ଼ିଓ ଅପଲୋଡ଼ କରିବାରେ ଟେନସନ୍ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ କେମିତି ଲାଗିଲା ଭିଡ଼ିଓ କମେଣ୍ଟ କରି କହିବେ। ଏମିତି ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ହେଉଛି ବ୍ଲଗ୍ ଏତିକି, ପୁଣି ଦେଖାବା ନେକ୍ସଟ ବ୍ଲଗ୍ରେ।